ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଚାଲିଛି ମହାଠକେଇ। ମୋବାଇଲ ଆପ୍ ଜରିଆରେ ମହାପ୍ରଭୁଙ୍କ ପାଖରେ ଅନଲାଇନ୍ ପୂଜା କରିବା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ନାମକ ଏକ ଅନଲାଇନ୍ ଫର୍ମାଟ୍। ଅନଲାଇନରେ ବିଜ୍ଞାପନ ଦିଆଯାଇଛି ଯେ ଭକ୍ତଙ୍କ ଭାବନା ସହ ଖେଳାଯାଉଛି। କୋଲକାତାରୁ ଏହି ଆପ୍ ପରିଚାଳିତ ହୋଇଛି। ଉତ୍ସବ ଆପ୍ରୁ କୁହାଯାଇଛି, ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ଭକ୍ତମାନେ ଅନଲାଇନ୍ ବୁକିଂ କରିପାରିବେ। ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଓ ନିର୍ମାଲ୍ୟ ପଠାଯିବାର ଅଫର ଦିଆଯାଇଛି। ମହାପ୍ରଭୁଙ୍କ ମସ୍ତିଷ୍କରେ ଆଟିକା ବାନ୍ଧିବାକୁ 11,501 ଟଙ୍କା ପୈଠ କରିବା ଲାଗି କୁହାଯାଇଛି। ଶ୍ରୀ ବିଗ୍ରହଙ୍କର ମାସିକିଆ ପୂଜା ପାଇଁ 8,100 ଟଙ୍କା ପୈଠ କରିବାକୁ କୁହାଯାଇଛି। ମହାପ୍ରଭୁଙ୍କ ଭୋଗ ଲଗାଇବା ପାଇଁ ପୃଥକ ପୃଥକ ରେଟ୍ ଚାର୍ଜ କରାଯାଉଛି। ମାସିକିଆ ଭୋଗ କଲେ 8,000 ଟଙ୍କା, ଥରେ ଭୋଗ ପାଇଁ 4,500 ଟଙ୍କା ଦେଇ ବୁକିଂ କଲେଣି 3,700 ଭକ୍ତ। ଉତ୍ସବ ଆପ୍ ବିଜ୍ଞାପନରେ ଆହୁରି ରହିଛି, ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4,501 ଟଙ୍କା ପୈଠ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପରିବାର ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବାକୁ ହେଲେ 2,401 ଟଙ୍କା ଓ ଶ୍ରୀମନ୍ଦିରର ଧ୍ୱଜା ବାନ୍ଧିବାକୁ 2,151 ଟଙ୍କା ପୈଠ କରିବାକୁ ହେବ ବୋଲି କୁହାଯାଇଛି। ମନ୍ଦିରରେ ନାଁରେ ଓ ଗୋତ୍ରରେ ସଂକଳ୍ପ କରିବା ପାଇଁ 801 ଟଙ୍କା ଦେବାକୁ ଆପ୍ରେ ଉଲ୍ଲେଖ ରହିଛି, ଯାହା ସେବାୟତମାନେ ବିରୋଧ କରିଛନ୍ତି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଯେଉଁମାନେ ଏହିପରି କାମ କରୁଛନ୍ତି ତାହାର ତଦନ୍ତ ହେବା ଦରକାର। ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଏପରି ଠକାମିର ଶିକାର ହୁଅନ୍ତୁ ନାହିଁ। ଉତ୍ସବ ଆପ୍ ମାଧ୍ୟମରେ କୌଣସି ପଇସା ପଠାନ୍ତୁ ନାହିଁ ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ସେପଟେ ଏହି ଘଟଣାକୁ ଜଗନ୍ନାଥ ସେନା ବିରୋଧ କରି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ଥାନାରେ ଲିଖିତ ଅଭିଯୋଗ ରହିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।